ସ୍ନାନଂ ଦଧିପାୟସ ଘୃତସୁରୁଚିରಂ କୁମ୍ଭ ପ୍ରପୂର୍ଣ୍ଣ ଜଳେ ଶଙ୍ଖେ ଚନ୍ଦନ ଗନ୍ଧ ପୁଷ୍ପମ ସହିତಂ ଗୋରୋଚନା ଶ୍ରୀଫଳಂ। ବିପ୍ରା ବେଦ ବିଦ୍ୟା ପ୍ରଭାତ ସମୟେ କୋ କାଞ୍ଚନାଦି ଦ୍ୱୟಂ ଦୁର୍ବାଗ୍ରಂ ତିଳତଣ୍ଡୁଳେ ପ୍ରତିଦିନಂ କୁର୍ବଂସ୍ତୁ ତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଏ ଯେଉଁ ସନ୍ତାନ ବିଳମ୍ବ କଥା ପଢ଼ିଥିଲେ, ବ୍ରହ୍ମଶାପ କଥା ପଢ଼ିଥିଲେ, ଆଜି ସେହି କ୍ରମରେ ଆମେ ଯିବା ଦେଖିବା ଯେ ଆଉ ଗୋଟିଏ କାରଣ ଯେଉଁଟାକି ସନ୍ତାନ ବିଳମ୍ବ ପାଇଁ, ତା ନାଁ ହେଉଛି ପିତୃଶାପ ଯୋଗ। ପିତୃ ଅର୍ଥ ବାପା। ତାହେଲେ ବନ୍ଧୁଗଣ ଦେଖନ୍ତୁ, କୌଣସି ବାପା ମା ଛୁଆ ପିଲାଙ୍କୁ କେବେ ଅଭିଶାପ ଦିଅନ୍ତି ନାହିଁ। କିନ୍ତୁ ଯଦି ବାପାଙ୍କ ମନରେ ଛୁଆଟି କଷ୍ଟ ଦେଉଛି, ତାହେଲେ ସେ ବାପା ସେ କ'ଣ କରନ୍ତି? ସେ କିଛି କହନ୍ତି ନାହିଁ, କିନ୍ତୁ ସେ ଯେଉଁ କଷ୍ଟଟି ପାଆନ୍ତି ସେଇଟା ଅଭିଶାପ ରୂପରେ ପରିଣତ ହେଇଯାଇଥାଏ ସନ୍ତାନଟି ପାଇଁ। ତେଣୁ ବନ୍ଧୁଗଣ ମନେ ରଖନ୍ତୁ, ଯିଏ ବାପା ମାଆଙ୍କର ସେବା କରୁଛନ୍ତି ତାଙ୍କଠାରୁ ଆଉ ଭାଗ୍ୟବାନ ଲୋକ ସଂସାରରେ କେହି ନାହିଁ। ତେଣୁ ବନ୍ଧୁଗଣ, କେବେ ହେଲେ ବାପା ମାଆଙ୍କ ପ୍ରତି ଆପଣମାନେ ଖରାପ ବ୍ୟବହାର କେବେ ଦେଖେଇବେ ନାହିଁ। କାହିଁକି? ସେମାନେ ପରା ଆପଣଙ୍କୁ ସଂସାରକୁ ଆଣିଛନ୍ତି। ସଂସାର ଦୁନିଆ ଦେଖେଇଛନ୍ତି କିଏ? ସେଇ ବାପା ମା ଦେଖେଇଛନ୍ତି। ଆଜି ଆପଣ ବଡ଼ ଅଫିସରଟେ ହେଇପାରନ୍ତି, ବଡ଼ ଲୋକଟିଏ ହେଇପାରନ୍ତି, ତା ବୋଲି କ'ଣ ଆପଣ ଆପଣଙ୍କ ବାପାଙ୍କ ଠାରୁ ବଡ଼? ନାଇଁ, କେବେ ନୁହଁ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ତାହେଲେ ଜାତକରେ ସେମିତି ପିତୃଶାପ ଯୋଗ କହିଲେ ଆମେ କ'ଣ ବୁଝୁଛେ, ଯାହାର ଫଳସ୍ୱରୂପ ବ୍ୟକ୍ତିବିଶେଷଙ୍କର ସନ୍ତାନ ବିଳମ୍ବ ହେଇଥାଏ। ତାହେଲେ ଦେଖିବା, ଆମେ ଗୋଟି ଗୋଟି ସୂତ୍ର ଆଲୋଚନା କରିବା ଯେ କ'ଣ ପାଇଁ ପିତୃଶାପ ଯୋଗଟିଏ ହେଇଥାଏ। ବନ୍ଧୁଗଣ ମନେ ରଖନ୍ତୁ, ଜ୍ୟୋତିଷ ଶାସ୍ତ୍ରରେ ରବି ହେଉଛନ୍ତି ପିତୃକାରକ ଗ୍ରହ। ରବି ହେଉଛନ୍ତି ସେ ପିତୃକାରକ ଗ୍ରହ। ଯେମିତି ଚନ୍ଦ୍ର ହେଲେ ମାତୃକାରକ ଗ୍ରହ, ରବି ହେଲେ ପିତୃକାରକ ଗ୍ରହ। ଆଉ ନବମ ଘରଟି ହେଲା ପିତାଙ୍କର ଘର। ଏତିକି ମନେ ରଖନ୍ତୁ। ଠିକ୍ ଅଛି, ତାହେଲେ ଆମେ ଏବେ ସୂତ୍ର ହିସାବରେ ଗୋଟି ଗୋଟି କରି ଦେଖିବା ଯେ କେଉଁଠି କିଭଳି ଭାବରେ ଗ୍ରହ ଗୁଡ଼ିକ ପ୍ଲେସ୍ ହେଲେ ଏଇ ଯୋଗଟି ସୃଷ୍ଟି ହେଉଛି। ଠିକ୍ ଅଛି, ଦେଖନ୍ତୁ, ପ୍ରଥମେ ଦେଖିବା ଯେ ପଞ୍ଚମରେ ନୀଚସ୍ଥ ରବି ଥିବେ, ରବି ରହିଥିବେ ନୀଚ ରାଶିରେ। ନୀଚ ରାଶି ଅର୍ଥ ତୁଳା ରାଶିଟି ହେଉଛି ରବିଙ୍କର ନୀଚ ରାଶି। ଏଇଟା ପଞ୍ଚମ ଘର ହେଇଥିବ, 1 2 3 4 5। ତାମାନେ ଏଇଟା ଯଦି ଲଗ୍ନ ମିଥୁନ ଲଗ୍ନ ହେଇଥିବ, ରବି ରହିଥିବେ ପଞ୍ଚମ ଘରେ ନୀଚ ସ୍ଥାନରେ, ଇଏ ଗୋଟେ କଣ୍ଡିସନ ହେଇଥିବ। ବା ମକର କିମ୍ବା କୁମ୍ଭ ରାଶିରେ ରବି ରହିଥିବେ। ରବି ଯଦି ମକର ରାଶି କିମ୍ବା କୁମ୍ଭ ରାଶିରେ ରହନ୍ତି, ତାହେଲେ ସେ ପୀଡ଼ିତ ଅବସ୍ଥାରେ ରହନ୍ତି। ତା କାରଣ ହେଉଛି ସେଇଟା ଶନିଙ୍କର ଘର। ଶନି ହେଉଛନ୍ତି ରବିଙ୍କର ପୁତ୍ର, ଆଉ ବାପ ପୁଅଙ୍କ ମଧ୍ୟରେ ଘୋର ଶତ୍ରୁତା। ତାହେଲେ ରବି ସେଇ ଶନିଙ୍କର ଘର, ଯେଉଁ ଦୁଇଟି ଘର ମକର ରାଶି କୁମ୍ଭ ରାଶି, ସେ ଘରେ ଯଦି ଶନି ରହନ୍ତି ତାହେଲେ ପୀଡ଼ିତ ଅବସ୍ଥାରେ ରହନ୍ତି। ଆଉ ତୁଳା ରାଶିଟି ହେଉଛି ତାଙ୍କର ନୀଚ ରାଶିର ଘର। ଆଉ ଯଦି ଏଇ ଘରଟି ପଞ୍ଚମ ଘର ହେଇଥିବ, ତା ମାନେ ମିଥୁନ ଲଗ୍ନଟିଏ ହେଇଥିବ। ମିଥୁନ ଲଗ୍ନ ହେଲେ ଯାଇକରି ରବି ପଞ୍ଚମରେ ନୀଚରେ ରହିବେ। ଯଦି ଏମିତି ହେଇଥାଏ, ସେ ବ୍ୟକ୍ତି ନିଶ୍ଚିତ ଭାବରେ ବହୁତ ସମ୍ମାନର ଅଧିକାରୀ ସେ ହେଇଥାନ୍ତି। ଆଉ ପରିବାରର ଉନ୍ନତି କଥା ମଧ୍ୟ ଚିନ୍ତା କରନ୍ତି, ପରୋପକାରୀ ହେଇଥାନ୍ତି ଆଉ ଦାନୀ ହେଇଥାନ୍ତି, ବହୁତ ବଡ଼ ବଡ଼ ଚାକିରି ବି କରିଥାନ୍ତି, ତାଙ୍କର କୌଣସିଥିରେ ଅଭାବ ନଥାଏ, କିନ୍ତୁ ସନ୍ତାନ ବିଳମ୍ବଟିଏ ହେଇଥାଏ। ବନ୍ଧୁଗଣ ଦେଖନ୍ତୁ, ଆଉ ଯେଉଁ ଗ୍ରହଙ୍କ କଥାଟି ମୁଁ କହୁଛି, ସେଇ ଗ୍ରହଙ୍କ ପ୍ରତି ଯଦି ବୃହସ୍ପତିଙ୍କର ଦୃଷ୍ଟିଟି ପଡ଼ୁଥିବ କି ଅନ୍ୟ କୌଣସି ଶୁଭ ଗ୍ରହର ଦୃଷ୍ଟି ପଡ଼ୁଥିବ, ତାହେଲେ ସେ କ୍ଷେତ୍ରରେ ମଧ୍ୟ କୋହଳ ହେଇଯିବ। ଅର୍ଥାତ୍ ଯେଉଁଟା 10 ବର୍ଷ ଲାଗିବା କଥା, ସେଇଟା 5 ବର୍ଷରେ ମଧ୍ୟ ସନ୍ତାନଟିଏ ମିଳିବ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଯଦି ଏଇଭଳିଆ କଣ୍ଡିସନରେ ଥିବେ, ତାହେଲେ ଆପଣ ଜାଣିବେ ଆପଣଙ୍କର ଯେଉଁ ସନ୍ତାନ ବିଳମ୍ବ ହେଉଛି ଏଇ କାରଣଟି ଯୋଗୁଁ ହିଁ ହେଉଛି। ଆଚ୍ଛା, ତାପରେ ଆମେ ଦ୍ୱିତୀୟ କଣ୍ଡିସନକୁ ଯିବା। ପଞ୍ଚମରେ ରବି ରହିଥିବେ ଆଉ ପାପକର୍ତ୍ତରୀ ଯୋଗ ହେଇଥିବ। ବନ୍ଧୁଗଣ ଦେଖନ୍ତୁ, ରବି ଯେଉଁଠି ବି ଥାଆନ୍ତୁ କିଛି କଥା ନାହିଁ, କି 12ଟା ଘର ଭିତରୁ ଯେକୌଣସି ଘରେ ରବି ଥିବେ, କିନ୍ତୁ ପାପକର୍ତ୍ତରୀ ଯୋଗରେ ଥିବେ। ପାପକର୍ତ୍ତରୀ ଯୋଗ ଅର୍ଥ ଖାଲି ପାପକର୍ତ୍ତରୀ ଯୋଗ ଏଠି ଖାଲି ଯେ ଦେଖନ୍ତୁ, ଏପଟେ ମନେକର ରାହୁ ରହିଗଲେ, ଏଠି ରହିଗଲେ ଶନି, ଏଠି ରାହୁ ସେଠି ଶନି, ମଝିରେ ରହିଲେ ରବି। ତାହେଲେ ଇଏ ରବି ପୀଡ଼ିତ ହେଇ, ଏକରେ ତ ନୀଚରେ ଅଛନ୍ତି, ଫେର ପୀଡ଼ିତ ହେଇକରି ବି ରହିଲେ। ଯେକୌଣସି ଘରେ ହଉ, ରବି ମନେକର ଏଇଠି ଅଛନ୍ତି, ହେଇ ଏଠି ଶନି ରହିଛନ୍ତି, ଏଠି ରାହୁ ରହିଛନ୍ତି କି କେତୁ ରହିଛନ୍ତି, ତାହେଲେ ମଧ୍ୟ ସନ୍ତାନଟି ବିଳମ୍ବ ହୁଏ। କ'ଣ ପାଇଁ? ପିତୃଶାପ ପାଇଁ। ମନେ ରଖନ୍ତୁ, କାହିଁକିନା ରବି ହେଉଛନ୍ତି ପିତୃକାରକ ଗ୍ରହ। ସିଏ ଯେତେବେଳେ ପୀଡ଼ିତ ହେଇଛନ୍ତି, ତାମାନେ ପିତାଙ୍କର ଅଭିଶାପଟି ଏଠି କାମ ଦେଉଛି, ସେଥିପାଇଁ ସନ୍ତାନଟି ବିଳମ୍ବ ହେଇଛି। ପିତାର ଅର୍ଥ ହେଉଛି ବନ୍ଧୁଗଣ, ଆପଣ ଏ ଜନ୍ମରେ ହେଇଥାନ୍ତି, ଏଇଟା ମୁଖ୍ୟତଃ ପୂର୍ବ ଜନ୍ମର କଥାଟି କୁହାଯାଉଛି, ଏଇଟା ପୂର୍ବ ଜନ୍ମର କଥାଟି କୁହାଯାଉଛି। ପୂର୍ବ ଜନ୍ମରେ ଆପଣ ବୋଧେ ଆପଣଙ୍କର ପିତାଙ୍କୁ କୌଣସି ପ୍ରକାର ହଇରାଣ ହରକତ କରିଛନ୍ତି, ଯାହାଫଳରେ କି ସିଏ ନିଜେ ନ କହିଲେ ମଧ୍ୟ ତାଙ୍କ ଅନ୍ତରରୁ ଅଭିଶାପଟି ବାହାରି ଯାଇଛି। ତେଣୁ ସେଥିପାଇଁ ଏଇ ଅଭିଶାପ ଯୋଗଟିଏ ସୃଷ୍ଟି ହେଇଛି, ତାକୁ ପିତୃଶାପ ବୋଲି କୁହାଯାଏ ଜାତକରେ। ତାପରେ ବନ୍ଧୁଗଣ ଦେଖନ୍ତୁ, ଏମିତି ଯଦି ପାପକର୍ତ୍ତରୀ ଯୋଗରେ ରବି ରହିଗଲେ ସେ ବ୍ୟକ୍ତି କ'ଣ ହେଇଥାନ୍ତି? ବହୁତ ଇମୋସନାଲ ଲୋକ ହେଇଥାନ୍ତି। ଅଳ୍ପ ଅଳ୍ପ କଥାରେ କେତେ ଲୋକ ଆପଣ ଦେଖିବେ ନାଟକଟିଏ ଦେଖୁଛନ୍ତି, ଇଆଡ଼େ କାନ୍ଦି ପକେଇଲେଣି, ଇମୋସନାଲ ଲୋକ। ଆଉ କ'ଣ, ସେମାନେ ବହୁତ ପ୍ରାକ୍ଟିକାଲ ବି ହେଇଥାନ୍ତି। ଯେକୌଣସି କଥାଟିଏ ସେ କୁହନ୍ତି, ସେ କଥାଟି ସେ ନିଶ୍ଚିତ ଭାବରେ ରକ୍ଷା କରନ୍ତି। ଆଉ ମୁଖ୍ୟତଃ ଏମାନଙ୍କୁ ଯାତ୍ରା କରିବା ପାଇଁ ଭାରି ବଢ଼ିଆ ଲାଗେ, ବିଭିନ୍ନ ଜାଗାକୁ ଯିବା ଲାଗି, ବୁଲିବା ଲାଗି ତାଙ୍କୁ ବହୁତ ଭଲ ଲାଗେ। କିନ୍ତୁ ଏଇ କଷ୍ଟଟି ସେମାନେ ଭୋଗନ୍ତି। ଯେଉଁ ସନ୍ତାନଟି ମନେକର 2 ବର୍ଷ 3 ବର୍ଷ ଭିତରେ ହେବା କଥା, ସେ ସନ୍ତାନଟି ବିଳମ୍ବ ହେଇଗଲାଣି, ଆସି 6 ବର୍ଷ 7 ବର୍ଷ 8 ବର୍ଷ ହେଇଗଲାଣି, ସନ୍ତାନଟିଏ ହେଉନାହିଁ। ତାହେଲେ ଜାଣିବେ ଏଇଟା ପିତୃଦୋଷ ଲାଗିଛି ବୋଲି। କିନ୍ତୁ ବନ୍ଧୁଗଣ ମନେ ରଖନ୍ତୁ, ଜାତକରେ ପିତୃଦୋଷ ଅଲଗା କଥା, ପିତୃଶାପ ଅଲଗା କଥା। ପିତୃଦୋଷ ମାନେ ରବି ଯଦି ରାହୁ କିମ୍ବା ଶନି କିମ୍ବା କେତୁ ତାଙ୍କ ସାଙ୍ଗରେ ଯୋଡ଼ି ହେଇକରି ରହିଲେ, ତାହେଲେ ତାଙ୍କୁ ପିତୃଦୋଷ ବୋଲି କୁହାଯାଏ। ମୁଁ ପିତୃଦୋଷ ଉପରେ ଏପିସୋଡ଼ କରିନାହିଁ, ଗୋଟେ କରିବି। କିନ୍ତୁ ଏଇଟା ମନେ ରଖନ୍ତୁ, ଇଏ ପିତୃଦୋଷ ନୁହଁ, ଏଇଟା ହେଉଛି ପିତୃଶାପ, ଅଭିଶାପ। ତାପରେ ବନ୍ଧୁଗଣ 3 ନମ୍ବର ପଏଣ୍ଟକୁ ଯିବା। ପଞ୍ଚମରେ ଓ ନବମରେ କ'ଣ ରହିଥିବେ? ପାପ ବା କ୍ରୂର ଗ୍ରହ ରହିଥିବେ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ପଞ୍ଚମରେ ରହିଥିବେ ପାପ ଗ୍ରହ ବା କ୍ରୂର ଗ୍ରହ। ହଁ, ପଞ୍ଚମରେ ରହିଥିବେ ପାପ ଗ୍ରହ। ଆଚ୍ଛା ହଉ, ଠିକ୍ ଅଛି, ଏଇ ଲଗ୍ନଟିଏ ହଉ। ପଞ୍ଚମରେ ମନେକର ଏଠି ମନେକର ରାହୁ ଅଛନ୍ତି, ଏଠି ରାହୁ ରହିଲେ, ପଞ୍ଚମରେ ରହିଲେ ରାହୁ। ଆଉ କ'ଣ ହେଇଥିବ? ନବମରେ ମଧ୍ୟ ସେଇ ପାପ ଗ୍ରହ କି କ୍ରୂର ଗ୍ରହ ଥିବେ। ଦେଖିଦେବା, 1 2 3 4 5 6 7 8 9। ଏଠି ମନେକର ଅଛନ୍ତି ରବି କି ମଙ୍ଗଳ କି ଶନି କି କେତୁ। ଏଇ ନା କେତୁ ତ ରହିବେନି, ରାହୁ ରହିଲେ କେତୁ ଏଠି ରହିବେ। କେବଳ ରବି, ମଙ୍ଗଳ ଆଉ ଶନି ଭିତରୁ ଯଦି ସେ ଘରେ ରହିଯାଇଥିବେ, ତାମାନେ ପଞ୍ଚମ ଘରଟି ବି ପୀଡ଼ିତ, ନବମ ଘର ମାନେ ଭାଗ୍ୟ ଘରଟି ବି ପୀଡ଼ିତ। ଯଦି ଭାଗ୍ୟ ଘର ପୀଡ଼ିତ ହେଇଥାଏ, ତାହେଲେ ଜାଣିବେ ଯେ ଇଏ କ'ଣ ହେଇଛନ୍ତି ନା ପିତୃଶାପଟିଏ ତାଙ୍କୁ ଲାଗିଛି।
ତାହେଲେ ବନ୍ଧୁଗଣ, ଯଦି ଏଇଭଳିଆ ହେଇଥାଏ ତାହେଲେ କ'ଣ ହୁଅନ୍ତି ସେ ବ୍ୟକ୍ତି? ସେ ମୁଖ୍ୟତଃ ସେ କାର୍ଯ୍ୟରେ ତାଙ୍କୁ ସଫଳତା ବେଶୀ ମିଳେ ନାହିଁ। ସେ ବହୁତ ପରିଶ୍ରମ କରନ୍ତି ସତ, ସେ ଯେତିକି ଆଶା କରନ୍ତି ତାଙ୍କୁ ସେତିକି ମିଳେ ନାହିଁ। କିନ୍ତୁ ତାଙ୍କର ଆକର୍ଷଣୀୟ ଚେହେରାଟିଏ ଥାଏ। ଆଉ ସେ ଯେତେ ପ୍ରକାର ଖେଳକୁଦ ଠାରୁ ଆରମ୍ଭ କରି ମାଡ଼ଗୋଳ ପର୍ଯ୍ୟନ୍ତ ମଧ୍ୟ ସିଏ ସେଥିରେ ଲଢ଼େଇ କରିବା ପାଇଁ ଚାହାନ୍ତି ନାହିଁ। ଯଦି ମନେକର ଖେଳୁଛନ୍ତି, ଗୋଟେ ଜୋସ୍ରେ ଖେଳିଲେ କେମିତି ସେ ଜିତିବେ, ସେ ଜୋସ୍ ତାଙ୍କର ନଥାଏ। ତେଣୁ ସେ ଭାବନ୍ତି ହଁ ହାରିଗଲେ ବି କିଛି କଥା ନାହିଁ, ସେ ଜିତିବାକୁ ଚାହାନ୍ତି ନାହିଁ। ଏଇଭଳିଆ ଯୋଗଟିଏ ତାଙ୍କର ମନଟି ହେଇଥାଏ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ତାପରେ ଆମେ ଦେଖିବା 4 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟ କ'ଣ କହୁଛନ୍ତି? ସିଂହ ରାଶିରେ ହେଉ ବା ପଞ୍ଚମରେ ହେଉ, ପଞ୍ଚମ ମାନେ ଏଇଟା ଯଦି ଲଗ୍ନ ହୁଏ ମେଷ ଲଗ୍ନ, ସିଂହ ରାଶିଟି ପଞ୍ଚମ ଘର ହେବ। ଯଦି ସିଂହ ରାଶିରେ ବୃହସ୍ପତି ରହିଯାଇଛନ୍ତି ଏକୁଟିଆ, ସେ ସନ୍ତାନ ବିଳମ୍ବ କରନ୍ତି, କାହିଁକିନା ସ୍ଥାନନାଶ କରନ୍ତି ବୃହସ୍ପତି। ତେଣୁ ସେଥିପାଇଁ ସନ୍ତାନଟି ବିଳମ୍ବ ହେଇଥାଏ। ବା ସିଂହ ରାଶି ହେଉ ବା ଯେକୌଣସି ଲଗ୍ନ ହେଇକରି ତାର ପଞ୍ଚମ ଘରଟିରେ ଯଦି ବୃହସ୍ପତି ଅଛନ୍ତି, ସନ୍ତାନଟି ବିଳମ୍ବ କରନ୍ତି, କିନ୍ତୁ ତାଙ୍କର ଆମେ ଉପଚାର କଲେ ଆଉ ବିଳମ୍ବ ହୁଏ ନାହିଁ। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ ତାପରେ ମୁଖ୍ୟ ସୂତ୍ରଟି ମନେ ରଖନ୍ତୁ, ପଞ୍ଚମ ପଏଣ୍ଟଟି। ଅଷ୍ଟମରେ ରବି ଥିବେ, ପଞ୍ଚମରେ ଶନି ଥିବେ। ଦେଖନ୍ତୁ ବନ୍ଧୁଗଣ, 1 2 3 4 5 6 7 8, ମନେକର ଅଷ୍ଟମରେ ରହିଲେ ରବି, ପଞ୍ଚମରେ ଥିବେ ଶନି, ହେଇ ଏଇଠି ରହିଲେ ଶନି। ଶନି ଯଦି ପଞ୍ଚମରେ ଆଉ ରବି ଯଦି ଅଷ୍ଟମରେ ରହିଥାନ୍ତି, ତାହେଲେ ବନ୍ଧୁଗଣ ତାଙ୍କୁ ପିତୃଶାପଟିଏ ଲାଗିଥାଏ। ତେଣୁ ପିତୃଶାପ ଲାଗିଲେ ସନ୍ତାନଟି ବିଳମ୍ବ ହୁଏ। ତେଣୁ ହଁ, ଆଚ୍ଛା, ତାପରେ ଦେଖନ୍ତୁ, ମୁଁ ଯେତେ ଗୁଡ଼ିଏ ଗ୍ରହଙ୍କ ବିଷୟରେ ଆଲୋଚନା ଆମେ କଲେ, ଯଦି ସେଇ ଗ୍ରହ ଗୁଡ଼ିକ ଅଳ୍ପ ଡିଗ୍ରୀରେ ଅଛନ୍ତି, 28ରୁ 30 ଡିଗ୍ରୀ ଭିତରେ ଅଛନ୍ତି, ତାହେଲେ ତାଙ୍କର ସେମାନେ ବଳହୀନ ହେଇଛନ୍ତି ବୋଲି କୁହାଯାଏ, ଆଉ ଏ ଯୋଗଟି କାର୍ଯ୍ୟକାରୀ ହୁଏ ନାହିଁ। ଆଉ ବନ୍ଧୁଗଣ, ଯଦି ବୃହସ୍ପତିଙ୍କର ଦୃଷ୍ଟିଟି ପଡ଼ୁଥାଏ ତାହେଲେ ମଧ୍ୟ ସେମାନେ ସଫଳ ହେଇଥାନ୍ତି। କିନ୍ତୁ ବୃହସ୍ପତିଙ୍କ ହେତୁକ ଯେଉଁ କଥାଟି ହେଉଛି, ସେଥିରେ ବୃହସ୍ପତି କାମ ଦେବେ ନାହିଁ। ସେ ତ ନିଜେ ରହିଛନ୍ତି ସେଠି, ତାଙ୍କରି ପାଇଁ ହିଁ ବିଳମ୍ବ ହେଉଛି। ତେଣୁ ବୃହସ୍ପତି ଯେଉଁଠିକି ଦୃଷ୍ଟିଟି ଦେଇଥାନ୍ତି, ଯଦି ସେଇ ଗ୍ରହ ମନେକର ରବି ଏଠି ଅଛନ୍ତି, ବୃହସ୍ପତି ଦୃଷ୍ଟି ଦେଉଛନ୍ତି ଏଠି ରହିକରି ରବିଙ୍କି, ତାହେଲେ ମଧ୍ୟ ସେ ଯୋଗଟି ଭଗ୍ନ ହେଇଯାଏ। ତେଣୁ ବନ୍ଧୁଗଣ ମନେ ରଖନ୍ତୁ, ଆପଣ ଯଦି ଏଇ ପିତୃଶାପ ଯୋଗରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ରବିବାର ଦିନଟି ଆମିଷ ଭକ୍ଷଣ କରିବେ ନାହିଁ, ଆଉ ସୂର୍ଯ୍ୟ ପୂଜାଟି କରିବେ। କାହିଁକିନା ପିତୃକାରକ ଗ୍ରହ ହେଉଛନ୍ତି ରବି, ସୂର୍ଯ୍ୟଙ୍କୁ ପୂଜା କରିବେ। ଆଉ ଯେତେ ଆପଣଙ୍କର ବାପାଙ୍କ ଠାରୁ ଆରମ୍ଭ କରି ଯେତେକ ପିତୃସ୍ଥାନୀୟ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ କେବେ ଅସମ୍ମାନ କରିବେ ନାହିଁ। ତାହେଲେ ଯାଇ ଆପଣ ଏ ପିତୃଶାପ ଯୋଗରୁ ରକ୍ଷା ପାଇବେ। ତେଣୁ ବନ୍ଧୁଗଣ, ଆପଣମାନେ ଏଇ ଯେଉଁ କଥା ଗୁଡ଼ିକ କହିଲି, ଏଗୁଡ଼ିକ ଅତି ସୂକ୍ଷ୍ମ କଥା ଗୁଡ଼ିଏ। କାହିଁକିନା ଆମେ ତ ସାଧାରଣତଃ ପଞ୍ଚମ ଘରେ ହିଁ ଦେଖୁଛେ ସନ୍ତାନ, କିନ୍ତୁ ପଞ୍ଚମ ଘର ଯଦି ଠିକ୍ ଅଛି ତାହେଲେ ସନ୍ତାନ ହେଉନି କ'ଣ ପାଇଁ? ତାହେଲେ ଏଇଗୁଡ଼ିକ ଆପଣମାନେ ବିଚାର କରିବେ। ଯେଉଁମାନେ ଜ୍ୟୋତିର୍ବିଦ ହେବା ପାଇଁ ଚାହୁଁଛନ୍ତି, ଆପଣ ଏଇ କଥା ଗୁଡ଼ିକ ମନେ ରଖିବେ। ଆଉ ଯେତେବେଳେ ସନ୍ତାନ ଅହେତୁକ ବିଳମ୍ବ ହେଇଯାଉଛି, ପଞ୍ଚମ ଘର ଦେଖିବା ସହିତ ଏ କଥା ଗୁଡ଼ିକୁ ମଧ୍ୟ ଆଲୋଚନା କରିବେ। ତାହେଲେ ଯାଇ ଆପଣ ଠିକ୍ କଥାଟି ଜାଣିପାରିବେ ଯେ କେଉଁ କାରଣ ଯୋଗୁଁ ସନ୍ତାନଟି ବିଳମ୍ବ ହେଉଛି। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝିଥିବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।